ଆଜି କେତେଟା ସମୟରେ କ'ଣ ଯାଇଥିଲେ, କୁଆଡ଼େ ଦେଖିଲେ?
ସକାଳ 7ଟା ନଦୀକି ଯାଇଥିଲୁ ମାଛ ଧରିବାକୁ। ସେ ଜାଗାରେ ମାଛ ଧରୁ, ଡେଡ୍ ବଡ଼ିଟା ସେଠି ଭାସୁଥିଲା। ତେଣୁ ଆମେ ଦେଖିକି ଗୋବିନ୍ଦପୁର ଥାନାକୁ ଫୋନ୍ କଲୁ, ସେମାନେ ଆସୁଛନ୍ତି, ଏବେ ଇନକ୍ୱାରି ଚାଲିଛି ଆଉ।
କେତେଟା ବେଳ ସମୟରେ ଦେଖିଲେ?
ସକାଳ 7ଟା ବେଳେ ଆଉ।
ଆପଣଙ୍କୁ ଲାଗୁଛି ଏଇପଟ ଏରିଆର କିଛି ଲୋକ?
ନା, ଏପଟ କିଏ ଚିହ୍ନା ପରିଚୟ ନାହାନ୍ତି ଆମେ।
ବୁଲୁ ମଲ୍ଲିକ।
କେତେଟା ବେଳ ସମୟରେ ଆଜି ଦେଖିଲେ?
7ଟା ବେଳେ ଦେଖିଲି ସାର୍।
ଆପଣ ଲାଗୁଛି ଏପଟ ଏରିଆର?
ନାଇଁ ସାର୍, ଏପଟ ଏରିଆରେ ସେ ନୁହଁ।
ଆପଣ କାହାକୁ ପ୍ରଥମେ ଇନଫର୍ମ କରିଥିଲେ?
ଗୋବିନ୍ଦପୁର ଥାନାକୁ।
କେତେଟା ବେଳ ସମୟରେ ଆପଣ ଯାଇଥିବା ଅବସ୍ଥାରେ ଦେଖିଲେ?
ମୁଁ 7ଟା ବେଳେ ସାର୍ ମାଛ ଗଲାବେଳେ ଦେଖିଲି ଭାସୁଛି ବୋଲି ଡେଡ୍ ବଡ଼ିଟା।
ସେଠୁ ଆପଣ କାହାକୁ
ଡେଡ୍ ବଡି କେମିତି କ'ଣ ଆଣିଲେ, ଦେଖିଲେ?
ତାଙ୍କର ପୋଲିସ ବାଲାକୁ ଖବର ଦେଲା ପରେ ସେ ଆଇଲେ, ତାଙ୍କର ଡେଡ୍ ବଡି ଉଠେଇକି ଆଇଲେ।
କ'ଣ ଦେଖିଲେ? ଡେଡ୍ ବଡି କ'ଣ କେମିତି, ମାନେ ମର୍ଡର କେସ୍ କି ଏଇଟା?
ମର୍ଡର କେସ୍, ଇଏ ମର୍ଡର କେସ୍।
କ'ଣ କେମିତି ଜାଣିଲେ?
ଯୋଉ ବେକ କଟା ହେଇଛି ସାର୍।
ସୁଶାନ୍ତ ଦାସ।
ଆଜି କେତେଟା ସମୟରେ ଡେଡ୍ ବଡି ଲାଗିଥିଲା ବୋଲି ଆପଣ ଦେଖିଲେ?
ଆମେ 7ଟା ସୁଦ୍ଧା।
7ଟା ସୁଦ୍ଧା ଦେଖିଲେ। ନଈ କ'ଣ ପାଇଁ ଯାଇଥିଲେ?
ଯାଇଥିଲୁ, ଝାଡ଼ା ଯାଇଥିଲୁ ସକାଳୁ।
କାହାକୁ ପ୍ରଥମେ ଇନଫର୍ମ କଲେ?
ଗୋବିନ୍ଦପୁର ଥାନା।
ଆପଣ ଜାଣିଛନ୍ତି ଲାଷ୍ଟଟା କେଉଁଠାରୁ ବୋଲି ଜଣାପଡ଼ୁଛି?
ନାଇଁ, ଆମେ ଆଜ୍ଞା।